ଗତ 16 ତାରିଖ ସକାଳେ 5 ଘଣ୍ଟା 30 ମିନିଟ୍ରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ମା ଆଗରେ ପୁଅକୁ ଦୁର୍ବୃତ୍ତମାନେ ନୃଶଂସ ଭାବେ ହତ୍ୟା କରିଥିବା ଭଳି ଏକ ଛାତିଥରା ଘଟଣା ସାରା ସହରକୁ ଦୋହଲାଇ ଦେଇଛି। ସମ୍ପୃକ୍ତ ହସ୍ପିଟାଲ ପରିସରର ଅକ୍ସିଜେନ୍ ପ୍ଲାଣ୍ଟ ପାଖରେ ଏହି ଘଟଣା ଘଟିଥିଲା। ମୃତକ ଜଣକ ସ୍ଥାନୀୟ ସୁଦପଡ଼ାର 25 ବର୍ଷୀୟ ଅଜୁ ଦୋରା। ଦୁଇ ଭାଇ ଓ ମା ଜୟନ୍ତୀ ଦୋରା ସହ ମିଶି ହସ୍ପିଟାଲ ପରିସରରେ ଠେଲାଗାଡ଼ିରେ ଇଟଲି ବିକନ୍ତି। ସେଦିନ ସକାଳେ ମା ପୁଅ ସ୍କୁଟିରେ ଆସୁଥିବା ବେଳେ ମୁଖା ପିନ୍ଧା ଦୁଇ ଜଣ ଦୁର୍ବୃତ୍ତମାନେ ଯୁବକଙ୍କୁ ଅତର୍କିତ ଆକ୍ରମଣ କରି ବୀଭତ୍ସ ଭାବେ ହାଣି ପକାଇଥିଲେ। ଘଟଣାସ୍ଥଳରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଥିଲା। ବଲାଙ୍ଗୀର ପୋଲିସର ଏକ କେସ୍ ନମ୍ବର 412 16/8/2022ରେ ରୁଜୁ କରି ତନାଘନା ତଦନ୍ତ କଲା ପରେ ଆଜି ମିଳିଛି ସଫଳତା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଗିରଫ କରିଛି। ସାବିତ୍ରୀ ଅମାବାସ୍ୟା ସମୟରେ ସପୁରୀ ପଣସ ବିକ୍ରି କରିବା ପାଇଁ ମୃତ ଅଜୁ ଦୋରା ଓ ସମ୍ପର୍କୀୟ ଭାଇ ମୁନା ଦୋରା ମଧ୍ୟରେ ଝଗଡ଼ା ହୋଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ମୁନା ଦୋରା 1 ଲକ୍ଷ ଟଙ୍କା ସୁପାରି ଦେଇ ରାହୁଲ ପାଣିଗ୍ରାହୀ, ସୋମ ପୁଞ୍ଜି ଓ ଚନ୍ଦ୍ର ପ୍ରଧାନଙ୍କ ସହିତ ହତ୍ୟାକାଣ୍ଡର ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଯେଉଁ ଦୁଇ ଜଣ ହତ୍ୟା କରିଥିଲେ, ସେମାନେ ଆଜି ହତ୍ୟା କରିଥିବା ସ୍ଥାନରେ ସର୍ବସମ୍ମୁଖରେ ଡେମୋ ଦେଖାଇଥିଲେ ଓ ବ୍ୟବହୃତ ପଲସର ବାଇକ୍, 3 ଫୁଟ ଲମ୍ବ ଖଣ୍ଡା, ଷ୍ଟିଲର ଚାପଡ଼, କପଡ଼ା, ପାଞ୍ଚଟି ମୋବାଇଲ ଫୋନ୍ ଓ ନଗଦ 9500 ଟଙ୍କା ଜବତ କରାଯାଇଛି ବୋଲି ଏସ୍ପି ନୀତିନ କୁଶଲକର କହିଥିଲେ।
SDPO ତାକୁ ଲିଡ୍ କରିଥିଲେ। ଆଜି 19 ତାରିଖ ହେଇଛି। 3-4 ଦିନ କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ୍ କରିଲା ପରେ ଏଇ କେସ୍ର ରିଜଲ୍ଟ ବାହାରିଛି। ତା ଭିତରେ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରିଛୁ। ତା ଭିତରେ ମେନ୍ ଆକ୍ୟୁଜ୍ ଅଛନ୍ତି ମୁନ୍ନା ଦୋରା। ସେ ତାଙ୍କର ଡିସିଜ୍ଡ ରିଲେଟିଭ୍ ଅଛନ୍ତି। ଫ୍ୟାମିଲି ରାଇଭଲରି ଭିତରେ ତାଙ୍କର ଏନମିଟି ବଢ଼ି ଚାଲିଥିଲା। ଗୋଟେ 2 ମାସ ପୂର୍ବରୁ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ସେ ଝଗଡ଼ାକୁ ନେଇକି ଗ୍ରଜ୍ ଧରିକି ସେ କିଛି ଲୋକଙ୍କୁ ଆରେଞ୍ଜ କରିକି ତାଙ୍କୁ କିଛି ଟଙ୍କା ଦେଇକି, ସୁପାରି ଦେଇକି ମର୍ଡର କରିବା ପାଇଁ ଇଏ ଅନୁରୋଧ କରିଥିଲେ। ତାପରେ ଯୋଉ second, third and fourth accused ଅଛନ୍ତି, ସେମାନେ ମଲ୍ଟିପଲ୍ ଆଟେମ୍ପ୍ଟ ନେଇଛନ୍ତି ତାଙ୍କୁ ମାରିବା ପାଇଁ, କିନ୍ତୁ ଫେଲ୍ ହେଇଛନ୍ତି। କିନ୍ତୁ 16 ତାରିଖ ଦିନ ଅନଫର୍ଚୁନେଟଲି ସେମାନେ ତାଙ୍କୁ ଆଟାକ୍ କରିକି ତାଙ୍କ ମର୍ଡର କରିଦେଇଛନ୍ତି। ତାପରେ ସେମାନେ ଲୁଚିଥିଲେ, କିନ୍ତୁ ଆମର ଯେଉଁ ସ୍ପେଶାଲ ଟିମ୍ ଅଛି, ସେମାନେ ଟେକ୍ନିକାଲ ଆନାଲିସିସ୍ କରିକି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ କଲେକ୍ଟ କରିକି ଆଉ ଆମର ଫରେନ୍ସିକ୍ର ବି କିଛି ସହାୟତା ନେଇକି ଇଏ କେସ୍ର ଯେଉଁ ତଥ୍ୟ ଅଛି ସେ ବାହାର କରିଛନ୍ତି। ଆଜି ଆମେ ସେ ଚାରିଟା ଲୋକଙ୍କୁ ଆରେଷ୍ଟ କରିକି କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରିବୁ।
ସାର୍, କ'ଣ ସବୁ ମର୍ଡରଟା ସାର୍ କ'ଣ ଥିଲା ଯେ ଯେହେତୁ ଜମିବାଡ଼ି ବିବାଦକୁ ନେଇକି ସେମାନଙ୍କ?
ଦେଖନ୍ତୁ, ଏଇଟା ଫ୍ୟାମିଲି ରାଇଭଲରି ଥିଲା। ଗୋଟେ 2 ମାସ ପୂର୍ବରୁ ତାଙ୍କ ଭିତରେ ବହୁତ ଜୋରରେ ଝଗଡ଼ା ହେଇଥିଲା ଆଣ୍ଡ ତାପରେ ସେ ଫ୍ୟାମିଲିର ଝଗଡ଼ାର ଗ୍ରଜ୍ ଧରିକି ଯୋଉ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ସେ ତାର ଗ୍ରଜ୍ ଧରିକି ତାର ବଦଲା ନେବା ପାଇଁ ଏଇଟା ଚେଷ୍ଟା କରିଥିଲେ।
ସାର୍, ଟଙ୍କା କେତେ ଡିଲ୍ ହେଇଥିଲା, କେତେ ଟଙ୍କା ନେଇଥିଲେ ଅଗ୍ରିମ?
ଯୋଉ ଆମ ପାଖରେ ତଥ୍ୟ ଅଛି, ସେ ହିସାବରେ 1 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ତା ଭିତରେ ପ୍ରାୟ 30ରୁ 40 ହଜାର ଟଙ୍କା ଅଲରେଡ଼ି ପେମେଣ୍ଟ ହେଇଛି। ତା ଭିତରେ କିଛି ଟଙ୍କା ଯେଉଁ ଅଛି ଆମେ ଫିଜିକାଲି ରିକଭର କରିଛୁ और କିଛି ପଇସା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ହେଇଛି।
ମାନେ ଯେତେ ସମ୍ପୃକ୍ତ ଥିଲେ ସମସ୍ତେ ଆରେଷ୍ଟ ହେଇଗଲେ ନା ଆଉ?
ସମସ୍ତେ ଆରେଷ୍ଟ ହେଇଛି।
ସାର୍।
ଚାରି ଜଣ।
ସାର୍, ମୁନା ଦୋରା ଯିଏ ରହିଛି ତା କେମିତି ରିଲେଟିଭ?
ତାଙ୍କର ଯୋଉ ବଡ଼ ବାପାର ପୁଅ, ମାନେ ତାର ଭାଇ ଲାଗୁଛି, କଜିନ୍ ବ୍ରଦର।
ସାର୍, ସେମାନଙ୍କ ପ୍ଲାନ୍ କେମିତି ରହିଥିଲା ସାର୍ ତାକୁ ହତ୍ୟା କରିବା ପାଇଁ?
ଟୋଟାଲ କଣ ସବୁ ସିଜ୍
ଏମାନେ ବେସିକାଲି ସୁପାରି ଦେଇଥିଲେ, ସୁପାରି ଦେଇଥିଲେ।
ସାର୍, ଯୋଉ ଚାରି ଜଣ, ତାଙ୍କ ନାଁ ମାନେ କଣ?
ସେ ଯୋଉ ଗିରଫ ହେଇଛନ୍ତି ନା ସାର୍?
ସେ ଆକ୍ୟୁଜ୍ଡ ଅଛନ୍ତି ମୁନ୍ନା ଦୋରା, ରାହୁଲ ପାଣିଗ୍ରାହୀ, ସୋମ ପୁଞ୍ଜି और ଚନ୍ଦ୍ର ପ୍ରଧାନ।
ସାର୍, ଏ ଚାରି ଜଣ କୋଉ କୋଉ ଜାଗାର?
ବଲାଙ୍ଗୀର ନା ଆଉଟସାଇଡ୍?
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।